ହ୍ୟାଲୋ ଭାଇ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଦେଖିବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଚାଲନ୍ତୁ, ଆଜି ସୂର୍ଯ୍ୟ ଚନ୍ଦ୍ର ଗ୍ରହଣରେ କ'ଣ କ'ଣ ହେଇଛି ଆଉ କେମିତି ପାଳିଲି ଚନ୍ଦ୍ରଗ୍ରହଣ, ଆସନ୍ତୁ ଦେଖିବା। କେମିତି କେତେ ଘର ଭିତରେ ପଶି ପଶି ପୁରା ବୋରିଂ, ବହୁତ ବୋରିଂ ଲାଗୁଥିଲା ଚନ୍ଦ୍ରଗ୍ରହଣରେ, ଗ୍ରହଣରେ, ପରାଗରେ। ଆଉ କ'ଣ କ'ଣ ସବୁ ଖାଇଲୁ, କ'ଣ ହେଲା ଆଉ କ'ଣ ରୋଷେଇ ସବୁ ଆସନ୍ତୁ ଦେଖିବା ପୁରା ଭିଡ଼ିଓ ମାଧ୍ୟମରେ। ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣରେ ପୁରା କାର୍ତ୍ତିକ ପୂର୍ଣ୍ଣିମାଟାକୁ ଚନ୍ଦ୍ରଗ୍ରହଣ ଲାଗି ପୁରା ନଷ୍ଟ ବଷ୍ଟ କରିଦେଲା। ଆଉ ମୋ ପୁଅ ତାର ଶୋଇ ଶୋଇ ଆଜି ଦିନ ଗଲା। କେତେ ଶୋଉଛି ସିଏ, ଆଜି ଦିନ ମାନ ଶୁଆ ହେଇଛି। ଆଉ ସ୍କୁଲ ନାହିଁ, ଟ୍ୟୁସନ୍ ନାହିଁ, କିଛି ନାହିଁ, ଆଉ କ'ଣ କରିବ? ଶୋଇଛି ଆଜି ଦିନମାନ। ଦେଖ, ତା ମୁହଁ ଫୁଲି ଯାଇଛି ଶୋଇ ଶୋଇ। ଗଲୁ ଟ୍ୟୁସନ୍ ମିଶି କ'ଣ କିଛି କହିନଥିଲେ କାଲି ପାଠ ପଢ଼େଇବେ କି ନ ପଢ଼େଇବେ ଆଜି? ଆଁ, ମିଶିକି ବା ମୁଁ ଫୋନ୍ କରିଥିଲି, ରିପ୍ଲାଏ ଦେଲେନି। MSS କରିଥିଲି। ତ ରିପ୍ଲାଏ କିଛି ଦେଇନାହାନ୍ତି, ରିପ୍ଲାଏ କିଛି ଦେଇନାହାନ୍ତି। ରିପ୍ଲାଏ ଦେଇନାହାନ୍ତି କିଛି, ମାନେ କିଛି। ହଁ, ଦେଖ କ'ଣ କରୁଥିବେ ତାଙ୍କର। ଏ ଫ୍ୟାନ୍ଟା ପୁରା କେମିତି ହେଇଯାଇଛି କଳା କଳା ନୁହଁ? ତା କେମିତି ପୋଛିବ ପୁଣି? ପୋଛୁନ ଦେଖିବା ତାପରେ। ହଁ, ଆର ଲାଇଟ୍ଟା ମାରିଦିଅ, ଦେଖାଯାଉନି। ଏଇ ଲାଇଟ୍ଟା ମାରିଲେ ପୁରା କ୍ଲିଅର କାଚ। ଏମିତି କ'ଣ ହଉଛ?
କେମିତି ଚଳିବି ପଇସା ପତ୍ର ସେ ଚିନ୍ତା ବାହାରୁଛି ମୁହଁ।
ଦେଖ ଦେଖ, ତୋ ବାପା ଗୋଟେ କାର୍ଟୁନ, ଏ କାର୍ଟୁନ ଭଳିଆ କଣ ହଉଛ? ଆଉ ଆଜି ପୁରା ବାଧା ବହୁତ ଜୋରେ ଲାଗୁଛି ଦିନମାନ ଶୋଇ। କପଡ଼ା ମୁଁ କୋଉଠୁ ଆଣିବି? ଏଇ ତା ନାଇଟ୍ରୁ ହେଇ ସେ ଚିରିବ ନା ଆଉ।
ପାଣି?
କପଡ଼ା ପାଣି କଣ ହବ କି? ଶୁଖିଲାରେ ପୋଛିବ ନା ଆଉ। ଏରା ବା ଲାଗିଯିବ, ଶୁଖିଲାରେ ପୋଛିଦେବ, ସେ କପଡ଼ାକୁ ଆଣିକି ଇଏ କରିବ।
ସେଘରୁ ଯାଇ କପଡ଼ା ଅଛି।
ଏଇ ତ ନାଇଟ୍ ସିଏ ସେଥିରୁ ଚିରିଦେବେ ଟିକେ କପଡ଼ା, ସେଥିରୁ ଟିକେ କପଡ଼ା।
ସେ ଘରେ।
ଏ ଦାନ୍ତ ଗୋଟେ ପବନ ବାହାରି ଯାଉଛି ରେ ଗେଲୁର। ଥଣ୍ଡା ହେଇଯାଇଛି ନା ଜୋରେ? ଗାଧେଇବୁନୁ ବାବା, ଖାଲି ବାବାଙ୍କୁ ପୋଛି ଦେବେ ବାବା ଟିକେ, ହେଲା? ପ୍ୟାଣ୍ଟ ସାର୍ଟ ଖୋଲି ବାଲ୍ଟିରେ ଥୋଇ ଦେଇକି ତା ଗାଧେଇବନି ଜମା, ଥଣ୍ଡା ଧରିବ।
କଣ କରୁଛୁ?
ଆଜି ଗାଧେଇ ଦେଇଥିଲେ ବୋଧେ।
ଆଜି ଗାଧେଇ ପଡୁଛୁ? ଆଉ ଥଣ୍ଡା ହେଇଛି ଜୋରେ।
2ଟା ରାତିରେ ଗାଧେଇ ଯାଇଥିଲି।
2ଟା ରାତିରେ ଗାଧେଇଲା ମୋ ପୁଅ, ତାକୁ ଗାଧେଇ ଦେଲ କେମିତି ତମେ? ଫେର ଜାଣିଛ ଗ୍ରହଣ ଲାଗିବ, ପୁଣି ରାତିରେ ଗାଧେଇବ। ଗ୍ରହଣ ଛାଡ଼ିଲା ପରେ ତ ପକୁଡ଼ି ଛଣା ହେଉଛି। ଆଁ, କ'ଣଟେ ମଗ ଛାଣି ସାରେ। ଗ୍ରହଣ ଛାଡ଼ିଲା, ତାତିଛି ବାବା, ତାତିଛି, ହାତ ପୋଡ଼ିଯିବ। ଗ୍ରହଣ ଛାଡ଼ିଲା ପରେ ତ ଖାଇବା ପାଇଁ ଗେଲୁର ଜିଦି, ଆଉ ପକୁଡ଼ି ଛାଣେ ଖାଇବି। ଘର ଦୁଆର ପୋଛା ପୋଛି, ଆଁ, ଘର ଦୁଆର ପୋଛା ପୋଛି ସରିଲା ସବୁ। ଆଉ ସେ ଗେଲୁ ପାଇଁ ପକୁଡ଼ି ଛଣା ହେଉଛି, ଖାଇବ। ପକୁଡ଼ି ଛାଣିଲା ପରେ
ଡବଲ ଖର୍ଚ୍ଚ କରିବ, ପୁଣି ବଡ଼ ଜାଗା ନେବାନି, ହେଲେ ପୁଣି ମଜା ହବ।
ସେଇଟା ତ ଥିଲା ଆଉ ସେଇଥିପାଇଁ ସେଇଥିରେ।
ଆଉ ଏତେ କାହିଁ ବେକାର ଥାଳିଟା?
ସେଇଟା ବା ତେଲ ଘୋଡ଼ା ହେଇଥିଲା।
ଗୋଟେ ଏଟା ଗୋଟେ ଏଟା ଗୋଟେ ଥୋଉନୁ।
ରଖିଦେ, ରଖିଦେ।
ଷ୍ଟାଣ୍ଡ ବି ଥୁଆ ହେଇପାରିବ। ଥାଳି ବି।
ବ୍ଲାକ୍ କଲର୍ ଚେୟାରଟା ଆଣ।
ତୁ ରଖିଦେ ସେଇଟା ଆଗେ।
ହଁ, ହୁଏ ବାହାର ଘୁଞ୍ଚି ଯାଅ।
ଦେଖୁନୁ।
ଟିକେ ଦେଖୁଛି। ଆଉ ଫ୍ୟାନ୍ଟା ପୁରା କଳା ହେଇଯାଇଛି, ଆଉ ତାକୁ ନ ପୋଛିଲେ ହେବନି। ଛାଡ଼ୁଛି ନା, ତାଙ୍କର ପୋଛାପୋଛି କଲେ ବୋଧେ ଘୁଁ ଘୁଁ ହେଉଛି। ଏବେ କ'ଣ ପୋଛାପୋଛି କାମ ଇଏ ସରିନି। ବିରକ୍ତି ହେଇଗଲେଣି ଆଜି ଘର ଭିତରେ ବସି ବସିକା ସବୁ। ସେପଟଟା ଫ୍ୟାନ୍ରୁ ମଳି କାଢ଼ିଦେବ, ଦେଖିବ ଘୋ ଘୋ ହେଇକି ଜୋରେ ବୁଲିବ ପୁରା ନା।
ସେଦିନ ମଳି କାଢି ଘ ଘ ହେଇକି ପୁରା ଜୋରେ ବୁଲିଲା।
ହଁ, ଠିଆ ହେଇଛନ୍ତି କେମିତି।
ତାର ଲାଗିଯାଇଛି ଆଉ।
ଚନ୍ଦ୍ରଗ୍ରହଣ ଲାଗିଛି, ଆଉ ଗ୍ରହଣ ଲାଗିଛି, ଆଜି ପଦାକୁ ବାହାରିବାର ନାହିଁ। ପୁରା ଗେଲୁ ଆଉ ତା ବାବା ପୁରା ଘର ଭିତରେ ପୁରା ଶୋଇଛନ୍ତି, ଆଉ ପଦାକୁ ତ ବାହାରିବାର ନାହିଁ। ଗେଲୁ, ଏ ଗେଲୁ, ଉଠିବୁନୁ? ଉଠିବୁନୁ? ପୁରା ରାତି ଭଳିଆ ହେଇଗଲାଣି। 5ଟା ବାଜିଛି, 5ଟା ବାଜିଛି, ପୁରା ରାତି ପୁରା। ତ ଗୋଟେ ଜାଗାରେ ବସିକି ରହିଛୁ, ଆଉ କୁଆଡ଼େ ଉଠିବାର ନାହିଁ। କେତେ କାମ ହେବ ନୁହଁ? ଗ୍ରହଣ ଛାଡ଼ିଲେ ଗାଧୁଆ ହେବ, ପାପୋଛ ଫାପୋଛ ସବୁ ସଫା ହେବ, ଲୁଗାପଟା ସବୁ ସଫା ହେବ, ଆଉ ଗାଧେଇବୁ, ପୁଣି ରୋଷେଇ ଷ୍ଟାର୍ଟ। ସକାଳେ ଯାଇକି ଡଙ୍ଗା ଭସେଇକି ଆସିଲେ, ପୁଣି ରାତିରେ ପରାଗ, ଚନ୍ଦ୍ରଗ୍ରହଣ, ପରାଗ ନା ଚନ୍ଦ୍ରଗ୍ରହଣ। ଦେଖିବା କେମିତି ଦେଖାଯାଉଛି। ସବୁଆଡ଼େ ଲାଇଟ୍ ମାରିଦେବା, ଅନ୍ଧାର ହେଇଛି ପୁରା ଘର ଦ୍ୱାର, ଘର ଦ୍ୱାର ପୁରା ଅନ୍ଧାର। କେମିତି ଗୋଟେ ଲାଗୁଛି ଯେମିତି ଗ୍ରହଣ ଲାଗିଛି ପୁରା ସତିକି, ଘର ପୁରା ଇଏ ଟାଇପ୍ର ଲାଗୁଛି, ପୁରା ଅନ୍ଧାର ହେଇକି ରହିଛି ଘର ଦ୍ୱାର। ଆଉ ବାହାରକୁ କେହି ବି ଗୋଟେ ଲୋକ ନାହାନ୍ତି, ପୁରା ସୁନସାନ। ହେଇଲୋ ଗୋଟେ କକ୍ରୋଚ କୋଉଠୁ ଆଉଛନ୍ତି ଏତେ କକ୍ରୋଚ ଗୁଡ଼ାକ, କୁଆଡ଼େ ପଳେଇଲା କେଜାଣି। ଘର ସାରା କକ୍ରୋଚ ବୁଲୁଛନ୍ତି, ତ ହିଟ୍ ନ ମାରିଲେ ଆଉ ପୁରା ଚାରିଆଡ଼କୁ ପଳେଇ ଆସୁଛନ୍ତି। ଚାରିଆଡ଼େ ହିଟ୍ ମାରିଦେଲି। ସେ ଅସରପା ଗୁରା ଘର ସାରା ହେଇକି ପୁରା କୁହନ୍ତିନି, ଯେଉଁ ହଇରାଣ କରୁଛନ୍ତି ନା, କହିବା କଥା ନାହିଁ। ସେ ଅସରପା ମାନେ ଯେତେ ମାରିଲେ ବି ସେ କେଉଁଠି ଅଛନ୍ତି, ଅସରପା ଗୁରା ଛାଟି ପିଟି ହେଇଯାଉଛନ୍ତି। କେମିତି ଛଟପଟ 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 ହେଉଛି, ବାଉଳା ଭଳିଆ ହେଉଛି ସେଠି କୋଣରେ। ହେ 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 ହେ, କେମିତି କଲବଲ କଲ କଲବଲ ହେଉଛି। ତ ଆଜି ଘରେ ଚାରି ପାଞ୍ଚଟା ଖଣ୍ଡେ କକ୍ରୋଚ ବାହାରିଲେଣି। ତ ମୁଁ ମାରି ମାରି ଥେଇଆ ହିଟ୍ ନ ମାରିଲେ ପଡ଼ିଗଲା ମୋ ଉପରେ। ଏଇଠି ଝରକା ପଟେ ପଦାକୁ ଅନଉଥିଲି, କାହିଁ କିଛି ଦେଖାଗଲାନି। ଦେଖିବା ବାହାର ପଟେ। ପୁରା ଅନ୍ଧାର, କେହି ନାହାନ୍ତି ପଦାରେ। ତାଙ୍କର କବାଟ ସବୁ ଦେଇ ଦେଇଛନ୍ତି, ପଦାକୁ ବାହାରୁ ନାହାନ୍ତି। ଚନ୍ଦ୍ରଗ୍ରହଣ ଲାଗିଛି, ଗ୍ରହଣ ଲାଗିଛି ତ ପଦାକୁ କେହି ବାହାରିବାର ନାହିଁ, ଗୋଟାଏ ଜାଗାରେ ବସିକି ରହିଛନ୍ତି। ତ ବାହାରକୁ ବାହାରିଲେ ସବୁ ସଫାସଫି କରିବାକୁ ପଡ଼ିବ ଇଏ ପତ୍ର। ମୋତେ ତ ଗୋଟେ ଜାଗାରେ ବସିକି ରହିବାକୁ ଇଚ୍ଛା ହୁଏନି, ମୁଁ ସେଥିପାଇଁ ବୁଲୁଛି, ଘର ଚାରିପଟ ଯାକ ବୁଲୁଛି। ତାଙ୍କର ମାନେ ରାସ୍ତାରେ କେହି ଗୋଟେ ଲୋକ ବି ନାହାନ୍ତି, ପୁରା ଶୂନଶାନ। ଦେଖ, ଆଁ ଯାଇଥିଲି ଗ୍ରିଲ୍ ପାଖକୁ, ଦେଖିକି ଆସିଲି, ମାନେ ଗୋଟେ ବି ଲୋକ କେଉଁଠି ନାହାନ୍ତି, ପୁରା ଶୂନଶାନ ଦେଖାଯାଉଛି। ଅନ୍ଧାରିଆ ପୁରା ହେଇଗଲାଣି, କିନ୍ତୁ ପୁରା ଶୂନ, ପୁରା କେହି ନାହାନ୍ତି ରାସ୍ତାରେ। ବହୁତ ଜୋରେ ଇଏ ହେଇଯାଇଛି। ଗେଲୁ ଶୋଇକି ଅଳସ ଭାଙ୍ଗୁଛି, ଅଳସୁଆ ବୁଲୁବୁଲିଆ, ଚୁଲବୁଲିଆ, ଚୁଲବୁଲିଆ, ଏ ଅନା।